ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 50,000 ଟଙ୍କା। ଆସନ୍ତୁ ଜାଣିବା କେମିତି କରିବା ଆବେଦନ। ଗତ 2020 କରୋନା କାଳରେ କ୍ଷୁଦ୍ର ବ୍ୟବସାୟୀ, ଯେପରିକି ଉଠା ଦୋକାନୀ, ବୁଲା ବିକାଳୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ସମ୍ପର୍କରେ ଅନେକ ଏବେ ବି ସଠିକ ଢଙ୍ଗରେ ଅବଗତ ନାହାନ୍ତି। ସବିଶେଷ ବିବରଣୀ ଜାଣିବାକୁ ଆମ ସହିତ ଜଡ଼ିତ ରୁହନ୍ତୁ। କ୍ଷୁଦ୍ର ବ୍ୟବସାୟୀଙ୍କୁ ବିତ୍ତୀୟ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହି ବିତ୍ତୀୟ ସହାୟତାକୁ ଆତ୍ମନିର୍ଭର ନିଧି ବୋଲି କୁହାଗଲା। ଏହି ଯୋଜନାରେ ପ୍ରଥମେ ବୁଲା ବିକାଳୀଙ୍କୁ 10,000 ଟଙ୍କା ଋଣ ଯୋଗାଇ ଦେବାକୁ ପ୍ରାବଧାନ ରହିଥିଲା। ଏହି ଯୋଜନାରେ ସାମିଲ ହେବାକୁ କିଭଳି ଆବେଦନ କରିପାରିବେ, ସେ ନେଇ ବିସ୍ତାର ଭାବରେ ଜାଣନ୍ତୁ। ଭାରତରେ ଗରିବ ଶ୍ରେଣୀର ସିଂହଭାଗ ଲୋକ ଦିନରେ ଖଟିବାକୁ ଗଲେ ସନ୍ଧ୍ୟାରେ ସେମାନଙ୍କ ଘରର ଚୁଲି ଜଳିଥାଏ। ଏହି ଶ୍ରେଣୀରେ ଲୋକେ ପ୍ରାୟତଃ ଦିନରେ ରାସ୍ତା କଡ଼ରେ ଛୋଟିଆ ଷ୍ଟଲଟିଏ ପକାଇ ଛୋଟ ଛୋଟ ସାମଗ୍ରୀ ବିକ୍ରି କରି ଘର ଚଳାନ୍ତି। ସେଥିରୁ ହିଁ ସେମାନଙ୍କ ପରିବାରର ଭରଣ ପୋଷଣ ହୋଇଥାଏ। ଏଭଳି ଶ୍ରେଣୀର ପରିବାର ବର୍ଗଙ୍କ ଜୀବନଶୈଳୀରେ ବିକାଶ ପାଇଁ ସରକାର ସେମାନଙ୍କ ପାଇଁ ବିନା ସୁଧରେ ଓ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି। ଏହି ଯୋଜନା 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ସରକାର, ଯାହାଦ୍ୱାରା ଏହି ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଲାଭ ମିଳିପାରିବ। ଏହି ଋଣ ଠିକ ସମୟରେ ପରିଶୋଧ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ଋଣ ପୁନଃ ଯୋଗାଇ ଦେଉଛି। ଏହି ରାଶିଠାରୁ ଅଧିକ ଟଙ୍କା ମଧ୍ୟ ଦେଇପାରିବ ବ୍ୟାଙ୍କ, ଯାହା 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଆବେଦନକାରୀଙ୍କ କୌଣସି ସିବିଲ ସ୍କୋର ଆବଶ୍ୟକତା ନାହିଁ। ଏହି ଯୋଜନାକୁ ଅତ୍ୟନ୍ତ ସରଳ କରାଯାଉଛି, ଯାହାଦ୍ୱାରା ଆବେଦନକାରୀଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସ୍ଥାନୀୟ ବ୍ୟାଙ୍କକୁ ଯାଇ ଏହି ବିଷୟରେ ସବିଶେଷ ସୂଚନା ପ୍ରାପ୍ତ କରିପାରିବେ। ବର୍ତ୍ତମାନ ସୁଦ୍ଧା ଦେଶର 50 ଲକ୍ଷରୁ ଅଧିକ ବ୍ୟବସାୟୀ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ଆବେଦନ ପାଇଁ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏହି ୱେବସାଇଟକୁ ଆସିବା ପରେ ଆପଣଙ୍କୁ କେତେକ ବିକଳ୍ପ ଦେଖାଯିବ। "Planning to apply for loan" ବିକଳ୍ପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର, ଆଧାର ନମ୍ବର ଦେଇ ତିନୋଟି ଷ୍ଟେପରେ ଆବେଦନ ପୂରଣ କରନ୍ତୁ। ଶେଷରେ ନିଜର ଆବେଦନ ଯାଞ୍ଚ କରି ସବମିଟରେ କ୍ଲିକ୍ କରନ୍ତୁ।